ଗତକାଲି ଚିଲିକା ନିର୍ବାଚନ ମଣ୍ଡଳୀର ବିଭିନ୍ନ କାର୍ଯ୍ୟରେ ଯୋଗଦେଲେ ସ୍ଥାନୀୟ ବିଧାୟକ ପ୍ରଶାନ୍ତ କୁମାର ଜଗଦେବ। ନାଚୁଣୀ, ଚିଲିକା ଓ ବାଣପୁରର କିଛି ଉନ୍ନତିମୂଳକ କାମ ପାଇଁ ଯୋଗଦେଇ ବାଲୁଗାଁ କଲେଜର ବିଜ୍ଞାନଗାର ଉନ୍ନତି ପାଇଁ ଆସିଥିବା 18 ଲକ୍ଷ ଟଙ୍କାରେ ନୂତନ ବିଜ୍ଞାନଗାରର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ତା ସହିତ କଲେଜ ପରିସରରେ ବିଭିନ୍ନ ଉନ୍ନତିମୂଳକ କାମ ପାଇଁ ସହଯୋଗର ହାତ ବଢ଼ାଇବା ସହ ଗତ ଫନି ମହାବାତ୍ୟାରେ ନଷ୍ଟ ହୋଇଥିବା ଘରଗୁଡ଼ିକର ନିର୍ମାଣ କରିବା ପାଇଁ କଲେଜ ଡେଭଲପମେଣ୍ଟ ଫଣ୍ଡ ଓ ବିଧାୟକ ପାଣ୍ଠିରୁ କିଛି ଟଙ୍କା ଦିଆଯିବ ବୋଲି ସୂଚନା ଦେଇଥିଲେ ବିଧାୟକ। ବାଲୁଗାଁ କଲେଜକୁ ଅଟୋନମସ୍ କଲେଜ କରିବାର ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ବିଧାୟକଙ୍କ ଏହି ପ୍ରତିଶ୍ରୁତି ପାଇ କଲେଜ କର୍ତ୍ତୃପକ୍ଷ, ଛାତ୍ରଛାତ୍ରୀ ଓ ସ୍ଥାନୀୟ ଅଭିଭାବକଙ୍କ ମହଲରେ ଖୁସିର ଲହରୀ ଖେଳିଯାଇଛି।
ଶ୍ରୀମତୀ ବିନତୀ ମଞ୍ଜରୀ ରାଉତ, ପ୍ରିନ୍ସିପାଲ, ବାଲୁଗାଁ କଲେଜ। 1981 ମସିହାରୁ ଏହି ମହାବିଦ୍ୟାଳୟ ସ୍ଥାପିତ ହୋଇଛି। ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ଏକ ଗତିଶୀଳ ମହାବିଦ୍ୟାଳୟ ଭାବରେ ଚାଲିଛି। ଏହି ବର୍ଷ 2019ରେ ଫନି ଗ୍ରାଣ୍ଟ କିଛି ମିଳିଥିଲା 18 ଲକ୍ଷ ଟଙ୍କା। ସେଇ 18 ଲକ୍ଷ ଟଙ୍କାରେ ଯେହେତୁ ଆମ ମହାବିଦ୍ୟାଳୟର ସାଇନ୍ସର ବିଜ୍ଞାନାଗାର ଗୁଡ଼ିକ ଏତେ ବିକଶିତ ନୁହେଁ, ତେଣୁ ସେଥି ନିମନ୍ତେ ଏଇ ଫନି ଗ୍ରାଣ୍ଟକୁ ଆମେ ବିଜ୍ଞାନାଗାରର ବିକାଶ ପାଇଁ ଆଜି ଇଚ୍ଛା ପ୍ରକାଶ କରି ଆରମ୍ଭ କରିବାକୁ ଯାଉଛୁ ଏକ ସୁନ୍ଦର ବିଜ୍ଞାନାଗାରଟିଏ ପାଇଁ। ସେଥିପାଇଁ ଆମର ବିଧାୟକ ମହୋଦୟ ମଧ୍ୟ ଏଠାରେ ଉପସ୍ଥିତ ରହି ଏହାକୁ ଇନାଗୁରେସନ୍ କାର୍ଯ୍ୟରେ ଆମକୁ ଆମର ଉତ୍ସାହକୁ ଦ୍ୱିଗୁଣିତ କରିଅଛନ୍ତି।
ତା ସହିତ ନାଚୁଣୀ, ବଡ଼କୂଳ ଓ ବାଣପୁର ନିକଟ ଦେଗାଁରେ ଧାନମଣ୍ଡି ଉଦ୍ଘାଟନ ମଧ୍ୟ କରିଛନ୍ତି ବିଧାୟକ।
ବାଲୁଗାଁ ମହାବିଦ୍ୟାଳୟ ଗୋଟେ ସବୁଠୁ ପୁରାତନ ମହାବିଦ୍ୟାଳୟ। ତାର ବିକାଶ ଆମର ସବୁଠୁ ବଡ଼ ଲକ୍ଷ୍ୟ। ଗତ କିଛି ଦିନ ତଳେ ତାର ଡେଭଲପମେଣ୍ଟ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା। ଗୋଟିଏ ନୂଆ ବିଲ୍ଡିଂ, କନଫରେନ୍ସ ହଲ୍ ମଧ୍ୟ ତିଆରି ହେଇଛି। ତା ସହିତ ଗଲା ଫନିରେ କଲେଜର କିଛି ବିଲ୍ଡିଂ ନଷ୍ଟ ହେଇଥିଲା, ଯେଉଁଥିପାଇଁ ରାଜ୍ୟ ସରକାର 18 ଲକ୍ଷ ଟଙ୍କା ଆମକୁ ଦେଇଛନ୍ତି। ଆମେ ସେଇ ପଇସାରେ ବର୍ତ୍ତମାନ ଗୋଟିଏ ପୁରୁଣା ବିଲ୍ଡିଂ ଯେଉଁଟା ନଷ୍ଟ ହେଇଯାଇଛି ତାକୁ କାର୍ଯ୍ୟକାରୀ କରୁଛୁ। ତା ସହିତ ଆଉ ଗୋଟିଏ ନୂଆ ବିଲ୍ଡିଂ କରିବା ପାଇଁ କଲେଜ ଡେଭଲପମେଣ୍ଟ ଫଣ୍ଡ ଏବଂ ମୋର MLA ଲ୍ୟାଡ଼ରୁ କିଛି ପଇସା ଆମେ ଦେବୁ, ଯାହାଦ୍ୱାରା କି ଗୋଟିଏ ବିଜ୍ଞାନଗାର ଆମେ ତିଆରି କରିବାକୁ ଯାଉଛୁ। ଆଜି ତାର ଭିତ୍ତିପ୍ରସ୍ତର ସ୍ଥାପନ ହେଲା ଏବଂ ମହାମାରୀ କରୋନା ଯେଉଁଭଳି ଭାବରେ ଆକ୍ରାନ୍ତ କରିଛି, ସେଥିପାଇଁ ଶିକ୍ଷା ବ୍ୟବସ୍ଥା ମଧ୍ୟ ଟିକେ ମାନ୍ଦା ଅବସ୍ଥା ଅଛି ଏବଂ ଆସ୍ତେ ଆସ୍ତେ କରୋନା କମିବାରେ ଯାଉଛି ଏବଂ ଆଗାମୀ ବର୍ଷରେ ଆମେ ଆଶା କରୁଛୁ ପିଲାମାନେ କଲେଜକୁ ଆସିବେ ଏବଂ ପାଠ ପଢ଼ାପଢ଼ି ହେବ। ତା ସହିତ କଲେଜର ଯେଉଁ ଆମର ଲକ୍ଷ୍ୟ ରହିଛି, କଲେଜ କ୍ୟାମ୍ପସର ଉନ୍ନତି, କଲେଜ ଗୋଟେ ଷ୍ଟାଡ଼ିୟମ୍ କରିବା, ଷ୍ଟାଡ଼ିୟମ୍ କାମ ମଧ୍ୟ ଟିକେ ସ୍ଲୋ ହେଇଛି, ତା ମଧ୍ୟ କାର୍ଯ୍ୟକାରୀ କରାଯିବ ଏବଂ ବାଲୁଗାଁ ମହାବିଦ୍ୟାଳୟକୁ ଏକ ସ୍ୱୟଂଚାଳିତ କଲେଜ କରିବା ପାଇଁ, ଅଟୋନମସ୍ କରିବା ପାଇଁ ଆମର ଲକ୍ଷ୍ୟ ରହିଛି, ଯେଉଁଟାକୁ ଯାହା ମିନିମମ୍ ଆବଶ୍ୟକତା ଦରକାର ଅଟୋନମସ୍ କଲେଜ ପାଇଁ, ତାର ସମସ୍ତ ବ୍ୟବସ୍ଥା କରାଯିବ।
ବାଲୁଗାଁରୁ ବିକାଶ ନାୟକଙ୍କ ସହ ରାମଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଚେତନା ମିଡିଆ।